ମା ଏ ଶବ୍ଦର ବର୍ଣ୍ଣନା ନାହିଁ କି ତୁଳନା ନାହିଁ। ମମତାର ବାତ୍ସଲ୍ୟ ସ୍ନେହ ଆଗରେ ତା ପାଇଁ ସମସ୍ତେ ସମାନ। କୁକୁର ହେଉ କି ଗାଈ, ମା ପାଇଁ ସମସ୍ତେ ସମାନ। ଆଉ ସବୁ ଛୁଆକୁ ସମାନ ଭାବରେ ସ୍ନେହର ଚାଦର ଢାଙ୍କିଦିଏ ମା। ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ। ଆଉ ପ୍ରେମ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରତିଜ୍ଞା। ଏମିତି ଏକ ନିଆରା ପ୍ରେମ କାହାଣୀ ହେଉଛି ମଣିଷ ଆଉ ପଶୁ ମଧ୍ୟରେ। ଏ ଦୃଶ୍ୟ ଦେଖନ୍ତୁ। ଜୀବଜନ୍ତୁ ବା ବୁଲା କୁକୁରଙ୍କ ପ୍ରେମରେ ଯୁବତୀ। ଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ମିଲନ ରଥ। ଏମବିଏ କରି ଚାକିରି ଛାଡ଼ି ପଶୁ ପ୍ରେମରେ ମିଲନ। ଦୀର୍ଘ 25 ବର୍ଷ ହେଲା ଜୀବଜନ୍ତୁଙ୍କ ପ୍ରେମରେ ମିଲନ। ସକାଳ ହେଲେ ନିଜ ଦୁଇ ଚକିଆ ଗାଡ଼ି ଧରି ପଶୁ ସେବାରେ ବାହାରି ଯାଆନ୍ତି। ଆଉ ରାଜଧାନୀର ଗଳିକନ୍ଦି ଛକ ଛକ ଧରି କରୁଛନ୍ତି କୁକୁରଙ୍କ ସେବା। ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେମିତି ମା ତା ଛୁଆକୁ ଖାଇବାକୁ ଦେଲା ପରି ନିଜ ହାତରେ କୋଳରେ ବସାଇ ଖୁଆଇ ଦେଉଛନ୍ତି କୁକୁରକୁ। କେତେବେଳେ କୁକୁରକୁ ଖାଇବାକୁ ଦେଉଛନ୍ତି ତ ଆଉ କେତେବେଳେ ଅସୁସ୍ଥ କୁକୁରକୁ ନିଜ ହାତରେ ମେଡିସିନ ଲଗାଇ ଦେଉଛନ୍ତି ଏ ଯୁବତୀ ଜଣକ। ଖାଲି ସେତିକି ନୁହେଁ, ପଶୁଙ୍କ ପ୍ରତି ଏ ସେବା ତାଙ୍କ ମାଆଙ୍କ ଠାରୁ ଅନୁପ୍ରାଣିତ ହୋଇଛନ୍ତି ବୋଲି ମିଲନ କହିଛନ୍ତି। 1995 ମସିହାଠାରୁ ତାଙ୍କ ପରିବାର କରିଆସୁଛନ୍ତି କୁକୁରଙ୍କ ସେବା। ମିଲନଙ୍କ ମା 1995 ମସିହାରୁ ବୁଲା କୁକୁରଙ୍କୁ ଖାଇବାକୁ ଦେବା ସହ ସେବା କରିଆସୁଥିଲେ। ଛୋଟବେଳୁ ମାଆଙ୍କ ସଙ୍ଗେ ଏ କାର୍ଯ୍ୟରେ ମାଆଙ୍କୁ ସାହାଯ୍ୟ କରୁଥିଲେ ମିଲନ। ଆଉ ବର୍ତ୍ତମାନ ନିଜ କାନ୍ଧକୁ ନେଇଛନ୍ତି ଏ ଦାୟିତ୍ୱ। ନିଜ ସ୍କୁଟିରେ ବୁଲି ବୁଲି କରୁଛନ୍ତି କୁକୁର ସେବା। ପ୍ରତିଦିନ ଖାଦ୍ୟ ଦେବାଠୁ ଆରମ୍ଭ କରି ସେମାନଙ୍କ ଚିକିତ୍ସା କରିବା ପର୍ଯ୍ୟନ୍ତ ସବୁ କିଛି କରିଥାନ୍ତି ମିଲନ। ଯେଉଁଠି ଯେଉଁ ସବୁ ଜନ୍ତୁ ଅସୁସ୍ଥ ହେବାର ଖବର ପାଇଲେ ସେଠାରେ ପହଞ୍ଚାନ୍ତି ମିଲନ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ସେ ମାସକୁ 20,000 ଟଙ୍କା ଖର୍ଚ୍ଚ ବି କରିଥାନ୍ତି। ଏମିତିକି ଭଡ଼ାରେ ଲାଗିଥିବା ଘରୁ ଯାହା ଅର୍ଥ ଆସେ, ସେ ସବୁକୁ ବି ପଶୁଙ୍କ ସେବାରେ ଲଗାଇ ଦିଅନ୍ତି ମିଲନ। ଖାଲି ଯେ ପ୍ରେମ ମଣିଷ ସହ ହେବ ତା ନୁହେଁ, ବରଂ ଜୀବଜନ୍ତୁଙ୍କ ସହ ମଧ୍ୟ ପ୍ରେମ ହୋଇପାରେ। ଏହାକୁ ପ୍ରମାଣିତ କରିଛନ୍ତି ମିଲନ ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।